Hello everyone, welcome to our channel One Voice of Pushpa. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଥିବ, ମିନ୍ସ ଠିକ୍ଠାକ୍ ଚାଲିଥିବ ଆଣ୍ଡ ପ୍ରିପାରେସନ୍ ଲେଭେଲକୁ ବି ଡେଫିନେଟଲି ଆପଣ ସମସ୍ତେ ବୁଷ୍ଟଅପ୍ କରୁଥିବେ, ଓକେ? ଆଣ୍ଡ ଆପଣ ସମସ୍ତଙ୍କର ହେଲ୍ଥ ବି ଭଲ ଥିବ, ଓକେ? ଦେଖ, ଗୋଟେ important update regarding Odisha Police SI, and ଏଠି ରିଲେଟେବଲ୍ କମ୍ପ୍ଲିଟଲି ରହୁଛି ତୁମର OSSSର RI, ARI, Amin, SFS, ICDS supervisor ସହିତ ରିଲେଟେବଲ୍ ବି ରହୁଛି। Most important update, last 4 years, last 4 days ହେଲା ବହୁତ ପିଲାଙ୍କର ମେସେଜ୍ ରହୁଛି ଟେଲିଗ୍ରାମରେ regarding Odisha Police SI exam date and previous year question paper, okay? Official update definitely. ତ ସେ ବିଷୟରେ ଡିସ୍କସନ୍ କରିବା। SI exam date and ତୁମର RI expected exam କେବେ ହେଇପାରିବ, କାହିଁକିନା ତୁମେ ଜାଣିଛ ପ୍ରିଲିମ୍ସର ରେଜଲ୍ଟ ଆଉଟ୍ କରିନି OSSSC direct mains exam and ସବୁ ପିଲାଙ୍କୁ ସେ ପାସ୍ କରେଇଦେଇଛି RI exam ଦେବା ପାଇଁ। ଗୋଟେ ନ୍ୟୁ ପରମିସନ୍, ଗୋଟେ ନ୍ୟୁ ଆଲାଉ ସେମାନଙ୍କୁ କରିଛି। ତ ମୋଷ୍ଟ ଏକ୍ସପେକ୍ଟେଡ଼ RIର ଏକ୍ଜାମ୍ ଡେଟ୍ କେବେ ହେଇପାରିବ, ଭିଡ଼ିଓର ଏଣ୍ଡକୁ କହିବି। ସେଇ ରିଗାର୍ଡ଼ିଂରେ ମୋତେ ହ୍ୱାଟ୍ସଆପ୍ରେ ବହୁତ ପିଲା ମେସେଜ୍ କରୁଛନ୍ତି କି RI exam କେବେ ହେବ। ଟେଲିଗ୍ରାମରେ ଓଡ଼ିଶା ପୋଲିସ SI last 5 ଇୟର୍ସରେ previous year question paper ମାଗୁଛନ୍ତି। ସବୁକିଛି ଡିସ୍କସନ୍ କରିବା ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପେସେନ୍ସଫୁଲି ଡିଟେଲ୍ସରେ ବୁଝିପାରିବେ। ବହୁତ ସାରା ଡାଉଟ୍ ଏ ଭିଡ଼ିଓ ଥ୍ରୁରେ ମୁଁ କ୍ଲିୟର କରିବା ପାଇଁ ଆପଣଙ୍କର ଟ୍ରାଏ କରିବି, ଓକେ? ଆଉ ଡେଫିନେଟଲି ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, because ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଯେତିକି ବି ଇନଫର୍ମେସନ୍ ପାଇବେ, ସେଟା most authentic, relevant and genuine information ଆପଣ ପାଇପାରିବେ। ବୁଝିହେଲା? ବହୁତ ପିଲାଙ୍କର ଗୋଟିଏ ଡାଉଟ୍, ଲାଇକ୍ RI exam ଅଗଷ୍ଟରେ ହେବ କି ସେପ୍ଟେମ୍ବର ହେବ? ତା ସହିତ ଓଡ଼ିଶା ପୋଲିସ ଏକ୍ଜାମ୍ ଯେଉଁ ଡେଟ୍ରେ ହେବାକୁ ଯାଉଛି, ଆପଣ ଜାଣିଛନ୍ତି ବହୁତ ପିଲା ହାଇକୋର୍ଟ ମେନ୍ସ କ୍ୱାଲିଫାଇ କରିଛନ୍ତି ଆଣ୍ଡ ଗ୍ରୁପ୍ରେ ବି ବହୁତ ସାରା ସେଇ ରିଗାର୍ଡ଼ିଂରେ ପିଲା ଅଛନ୍ତି, ସେମାନେ ମେନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ମୋଷ୍ଟ ପ୍ରୋବାବଲି ସେଇ ଡେଟ୍ରେ ତୁମର ଓଡ଼ିଶା ପୋଲିସ SI exam ହେବାକୁ ଯାଉଛି। କେତେ ଦୂର ସମ୍ଭବ ସେଇ ଡେଟ୍ରେ ଏକ୍ଜାମ୍ ଓଡ଼ିଶା ପୋଲିସ SI ହେଇପାରିବ, ତ ସେ ବିଷୟରେ ଡିସ୍କସନ୍ କରିବା। It's completely authentic and ଗୋଟେ ଅଫିସିଆଲ୍ ଅପଡ଼େଟ୍ ଆସିଛି। ମୁଁ ପଢ଼ିକି ବୁଝେଇବି, ପଢ଼ିକି କହିବି and most probably RI exam କେବେ ହେବ, ସେ ରିଗାର୍ଡ଼ିଂରେ ଭିଡ଼ିଓର ଲାଷ୍ଟକୁ ଡିସ୍କସନ୍ କରିବା। କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେତିକି ବି ଇନଫର୍ମେସନ୍ ଏଠି ମୁଁ ପ୍ରୋଭାଇଡ଼ କରିବି ଆପଣ ସମସ୍ତଙ୍କୁ, ସେଟା ଅଥେଣ୍ଟିକ୍ ରହିବ ଆଣ୍ଡ ଡେଫିନେଟଲି ହେଲ୍ପଫୁଲ୍ ସମସ୍ତଙ୍କ ପାଇଁ ରହିବ। କାଇଣ୍ଡଲି ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। It's most important video regarding SI, also RI, okay? ତ ଭିଡ଼ିଓକୁ ପେସେନ୍ସଫୁଲି ଦେଖିବେ ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଡେଫିନେଟଲି ତ ଆମେ ଡିସ୍କସନ୍ କରିବା RI SI exam date expected and most probably and ଯେଉଁଟା ଆଜି SIକୁ ନେଇକି ଅଫିସିଆଲ୍ ଅପଡ଼େଟ୍ ଆସିଛି। କିନ୍ତୁ ତା ପୂର୍ବରୁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା, ଥାଉଜେଣ୍ଡ ଥାଉଜେଣ୍ଡ ମେସେଜ୍ ମୋ ପାଖକୁ ଆସି ସାରିଲାଣି ହ୍ୱାଟ୍ସଅପ୍ ପ୍ଲସ୍ ତୁମର ଲାଇକ୍ ଟେଲିଗ୍ରାମରେ। ମୁଁ 4 ଦିନ ହେଲା ମାର୍କ କରୁଛି, SIକୁ ନେଇକି, ସବ୍ ଇନ୍ସପେକ୍ଟରକୁ ନେଇକି ବହୁତ ପିଲା ମେସେଜ୍ କରୁଛନ୍ତି, ଓକେ, PYQ ପାଇଁ। ତ ସେ ବିଷୟରେ ଜଷ୍ଟ ମୁଁ ଗୋଟିଏ ମିନିଟ୍ରେ 30 ସେକେଣ୍ଡ ଭିତରେ ଦେଖେଇବାକୁ ଟ୍ରାଏ କରୁଛି। ଭିଡ଼ିଓକୁ ଟିକେ ପେସେନ୍ସଫୁଲି ଦେଖିବେ ଆପଣ ସମସ୍ତେ। ଦେଖ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଫର୍ଷ୍ଟ ଯେତେବେଳେ ଟେଲିଗ୍ରାମ, ଆଉ ଗୋଟେ କଥା, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି। କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ କମେଣ୍ଟଟା ପଢ଼ିବେ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସଟା ଚେକ୍ କରିବେ। ଆମ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଥିବ, ନିହାତି ଜଏନ୍ ହେବେ। ଏଠି ଅଲରେଡ଼ି ଦେଖିପାରୁଥିବେ, ଗ୍ରୁପ୍ରେ ଅଲରେଡ଼ି 7000 ପାଖାପାଖି ପିଲା ଅଛନ୍ତି ଆଣ୍ଡ ଏଠି ମୋଷ୍ଟ ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି, ଯିଏକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟଲି ପ୍ରିପାରେସନ୍ କରୁଛନ୍ତି। ବୁଝିହେଲା? ଦେଖିପାରୁଥିବେ, ଏଇ ଦେଖ, ଏଇ ଯେଉଁ ଯେତେବେଳେ ଆପଣ ଟେଲିଗ୍ରାମ ଗ୍ରୁପକୁ ଯିବେ, କ'ଣ କହିଲି, ଯେତେବେଳେ ଆମ ଟେଲିଗ୍ରାମ ଗ୍ରୁପକୁ ଯିବେ, ଗଲା ପରେ ଏଠି ଗୋଟେ ପିନ୍ଡ ମେସେଜ୍ ଲେଖା ହେଇଛି। ଦେଖିପାରୁଥିବେ, କ'ଣ କହିଲି, ଏଠି ଗୋଟେ ପିନ୍ଡ ମେସେଜ୍ ଲେଖା ହେଇଛି। ଏଇ ପିନ୍ଡ ମେସେଜ୍ରେ ମୁଁ ଲାଷ୍ଟ 5 ଇୟର୍ସର, 4 ଇୟର୍ସର previous year question paper OSSC CGL prelims, mains, math auditor ପାଇଁ ମୁଁ ପୁରା ସିଷ୍ଟମେଟିକାଲି ଦେଇଛି। ଆମ ଗ୍ରୁପ୍ରେ ଜଏନ୍ ହେବେ ନା ଡିଅର୍ ଆସ୍ପିରାଣ୍ଟ ଆପଣ, systematically last 7 years, 5 years, 9 ଇୟର୍ସର PYQ systematically ମୁଁ ଦେଇଛି। ଏଥର ମୁଁ ମାନେ ଲାଇକ୍ ତୁମେ ଗୋଟିଏ ଲିଙ୍କ୍ ଉପରେ କ୍ଲିକ୍ କରିବ, ଡାଇରେକ୍ଟ ଗୁଗୁଲ୍ ଡ୍ରାଇଭ୍କୁ ଯିବ। ସେଠି ସିଷ୍ଟମେଟିକାଲି ମାନେ previous year question paper year wise ଅଛି, ଯେଉଁଟାକି ନା ଆପଣଙ୍କୁ ମାନେ କଷ୍ଟ କରିବାକୁ ପଡ଼ିବ, ନା ଆପଣଙ୍କୁ ଇରିଟେଟ୍ ଲାଗିବ କି କେଉଁଠି କ'ଣ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଖୋଜିବାରେ ଟାଇମ୍ ୱେଷ୍ଟ ହେବନି। ଆରାମସେ ଆପଣ ଗ୍ରୁପ୍ରୁ ପାଇଯିବେ। ବୁଝିହେଲା? ତ ଯେତେବେଳେ ଆପଣ ଗ୍ରୁପ୍କୁ ଯିବେ, ପିନ୍ଡ ମେସେଜ୍ ଉପରେ କ୍ଲିକ୍ କରିବେ। ଦେଖ, ଏଠି ମୁଁ ଦେଖାଇ ଦେଉଛି। ପିନ୍ଡ ମେସେଜ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କରିକି ତଳକୁ ନୁହଁ, ଉପରକୁ ଆପଣ ଟିକେ ସ୍କ୍ରୋଲ୍ କରିବେ। ଦେଖ, ଏଠି ଲେଖା ହେଇଛି କି OSSC CGL prelims and mains last 4 years previous year question paper Google ଡ୍ରାଇଭ୍ରେ ଅଛି। ଆଉ ଟିକେ ଉପରକୁ ସ୍କ୍ରୋଲ୍ କରିବେ, ନଟ୍ କି ତଳକୁ। ପିନ୍ଡ ମେସେଜକୁ ଯିବେ, ଗଲା ପରେ ସିଜିଏଲ୍ର ପାଇଯିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍। ଟିକେ ଉପରକୁ ଯିବେ, ଏଠି ଦେଖିପାରୁଥିବେ ଲେଖା ହେଇଛି କି ଓଡ଼ିଶା ପୋଲିସ SI last 5 years PYQ, ଯେଉଁଟାକି previous year question paper, okay, in a single link, ଯେଉଁଟାକି ଗୁଗୁଲ୍ ଡ୍ରାଇଭ୍। କ'ଣ କହିଲି? ଯେଉଁଟାକି ଗୁଗୁଲ୍ ଡ୍ରାଇଭ୍। ଏଇ ଲିଙ୍କ ଉପରେ, କ'ଣ କହିଲି ଟିକେ ଦେଖିଦିଅନ୍ତୁ, ଏଇ ଲିଙ୍କ ଉପରେ, ଏଇ ଯେଉଁ ଲିଙ୍କଟା ରହିଲା, ଗୋଟେ ଗୁଗୁଲ୍ ଡ୍ରାଇଭ୍ର ଲିଙ୍କ ଅଛି। ଲିଙ୍କ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଓଡ଼ିଶା ପୋଲିସ ଏସ୍, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, ଓଡ଼ିଶା ପୋଲିସ ଏସ୍ଆଇର କ୍ୱେଶ୍ଚନ୍ସ ରିପିଟ୍ ହେବାର ଚାନ୍ସ ବହୁତ ଅଛି। କାହିଁକି? 5 ଇୟର୍ସର ଯେଉଁ PYQ ଦେଖିବେ ଆପଣ, ଗୋଟେ ଅନଲାଇନ୍ ଏକ୍ଜାମ୍ ଦେଖିବେ ଆଣ୍ଡ ତିନିଟାରୁ ଚାରିଟା ଆପଣ ଅଫଲାଇନ୍ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଓଡ଼ିଶା ପୋଲିସ ଏସ୍ଆଇରେ ତୁମର ଜିଏସ୍ ପେପରରୁ କ୍ୱେଶ୍ଚିନ୍ ରିପିଟ୍ ହେବ ହିଁ ହେବ। କାହିଁକିନା ତୁମେ ଯଦି ପିୱାଇକ୍ୟୁକୁ ଭଲରେ ଯିଏ ଆନାଲିସିସ୍ କରିଥିବ, ସେ ଜାଣିଥିବ କି PYQ already repeat ହେଇସାରିଛି। କ'ଣ କହିଲି? ଓଡ଼ିଶା ପୋଲିସ ଏସ୍ଆଇରେ previous year question paper already repeat ହେଇସାରିଛି। ତ କାଇଣ୍ଡ ରିକ୍ୱେଷ୍ଟ, ନିହାତି ଭାବରେ ଏଇ ଯେଉଁ ମାସେ ରହୁଛି ତୁମର exam, previous year question paper must ଦେଖନ୍ତୁ, ମକ୍ ଟେଷ୍ଟ ସେଇଟା ତ ମଷ୍ଟ, ତା ସହିତ ପିୱାଇକ୍ୟୁକୁ ଟିକେ ବେଟର୍ ୱେରେ ଇମ୍ପୋର୍ଟାନ୍ସ ଆନାଲିସିସ୍ କରିବେ, ତ ମୋଷ୍ଟ ତୁମର ସିଲେକ୍ଟିଭ୍ ପାଇପାରିବ। ହେଲା, ଓଡ଼ିଶା ପୋଲିସ ଏସ୍ଆଇର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପାଇଯିବ। ମୁଁ ଏଇ ଯେଉଁ ୱାନ୍ ମନ୍ଥ ଏକ୍ଜାମ୍ ମୋଷ୍ଟଲି ଅଛି, ତ ତାରି ଭିତରେ ତୁମକୁ କ'ଣ ପଢ଼ିବ, କ'ଣ ଛାଡ଼ି, ମାନେ କ'ଣ ତୁମକୁ ପଢ଼ିବାର ଅଛି, କ'ଣ ତୁମକୁ ସ୍କିପ୍ କରିବାର ଅଛି, ସେ ରିଗାର୍ଡ଼ିଂରେ ବି ଗୋଟେ ଭିଡ଼ିଓ, ମାନେ ଲଙ୍ଗ୍ ଭିଡ଼ିଓ ହେବ, ବଟ୍ ମୁଁ ତ ଆଣିଦେବି। ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହ। ନେକ୍ସଟ ଯେଉଁ ଭିଡ଼ିଓଟା ଆସିବ ଓଡ଼ିଶା ପୋଲିସ ଏସ୍ଆଇକୁ ନେଇକି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଯେଉଁମାନେ ପଢ଼ିନାହାନ୍ତି। ଓକେ, ଏଇ ଯେଉଁ କମ୍ ଟାଇମ୍ ଭିତରେ ସେ କେମିତି କ'ଣ ପଢ଼ିବେ, କେମିତି କ'ଣ ରିଭିଜନ୍ କରିବେ, କେଉଁ କେଉଁ ଚାପ୍ଟରକୁ ପଢ଼ିବେ ଆଉ କେଉଁ କେଉଁ ଚାପ୍ଟରକୁ ସ୍କିପ୍ କରିବେ, ଯେମିତିକି ତୁମେ 300 ମାର୍କରୁ ପାଖାପାଖି କଟ ପାଖାପାଖି କ୍ଲିୟର୍ କରିବ, ସେ ରିଗାର୍ଡ଼ିଂରେ ଆମେ ନେକ୍ସଟ ଭିଡ଼ିଓରେ ଆଣିବା। ଟିକେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଏବେ ଆମେ ଡିସ୍କସନ୍ କରିଦେବା, ଲାଇକ୍ ତୁମର ଏକ୍ଜାମ୍ କେବେ ହେବ ଓଡ଼ିଶା ପୋଲିସ ଏସ୍ଆଇର। ୟା ପରେ ମୁଁ କହିଦେବି କି ତୁମର ଲାଇକ୍ OSSSCର RI, ARI, ଅମିନ SFS ଏକ୍ଜାମ୍ଟା ମୋଷ୍ଟ ପ୍ରୋବାବଲି କେବେ ହେଇପାରିବ। ଠିକ୍ ଅଛି, ପେସେନ୍ସଫୁଲି ଭିଡ଼ିଓକୁ ଦେଖୁଥାଅ। ଦେଖ, ଏଇଟା ହେଉଛି ଗୋଟେ ଅଫିସିଆଲ୍ ଅପଡ଼େଟ୍, ମହାରାଜା ଶ୍ରୀଚନ୍ଦ୍ର ଭଞ୍ଜ ଡିଓ ୟୁନିଭର୍ସିଟି, ଯେଉଁଟାକି ତୁମର ବାରିପଦା ଯେଉଁ ଆମର ଡିଷ୍ଟ୍ରିକ୍ଟ ରହିଲା ମୟୂରଭଞ୍ଜ, ସେଇ ପାଖାପାଖି। ଓକେ, ତ ସେଇ ପାଖାପାଖି ତା'ର ନେଇକି ଯେଉଁ ୟୁନିଭର୍ସିଟି ଅଛି, ସେଇଠୁ ହିଁ ତୁମର ମେସେଜଟା ଆସିଛି। କାହା ପାଖକୁ ଯାଇଛି ଦେଖ, ଟୁ the, ମାନେ ଦେଖ, ତୁମେ ଓଡ଼ିଶା ପୋଲିସ ଏସ୍ଆଇଟା ତୁମେ ଜାଣିଛ କି 2-3 ଇୟର୍ସ ହେଲା, ମାନେ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ା ଏଇଟା ଅଫଲାଇନ୍ ହେଇଛି। ତ ଯେଉଁ ମାନେ 30ଟାକ ଡିଷ୍ଟ୍ରିକ୍ଟରେ ଯେତିକି ବି ଇନଷ୍ଟିଚ୍ୟୁଟ୍ ଅଛି, ଯେତିକି ତୁମର ହାଇସ୍କୁଲ ଅଛି, ଯେତିକି କଲେଜ ବାଗେରା ଅଛି, ତ ଯେଉଁଠି ବି ଅଫଲାଇନ୍ ଏକ୍ଜାମ୍ ହେବ, ତ ତା ପୂର୍ବରୁ ଆମର ଯିଏ OPRBର ଚେୟାରମ୍ୟାନ୍ ଅଛନ୍ତି, ତ ସବୁ 30ଟାକ ଡିଷ୍ଟ୍ରିକ୍ଟକୁ ଫର୍ଷ୍ଟ ସେ ଅଫଲାଇନ୍ ଯେହେତୁ ଏକ୍ଜାମ୍ କରିବେ, ଟେଣ୍ଡର ୟା ଲେଟର୍ ପଠାହେଉଛି କି କେତେ ଦୂର ତୁମର ସେଠି ବ୍ଲାଙ୍କ ଅଛି, ଖାଲି ଅଛି, ସୋ that ଏକ୍ଜାମ୍ଟା ଠିକ୍ ୱେରେ କଣ୍ଡକ୍ଟ ହେଇପାରିବ, ସୁବିଧା ଅଛି କି ନାହିଁ। ତ ତୁମେ ଯେମିତି ଜାଣିଥିବ ଏଇ କଥାଟା, ତ ସେମିତି ଏଇ ଯେଉଁ ଆମର ରହିଲା କି ଶ୍ରୀରାମଚନ୍ଦ୍ର ବିହାର ଯେଉଁ ଜାଗାଟା ରହିଲା ବାରିପଦା, ସେଠିକି ଯେଉଁ ୟୁନିଭର୍ସିଟିଟା ରହିଲା, ସେଠିକି ଏଇଟା ଲେଟର୍ ପଠା ହେଇଛି to the Superintendent of Police, Mayurbhanj, ସେଠିକି ସାର୍ ପଠେଇଛନ୍ତି। ସବଜେକ୍ଟ କ'ଣ ରହିଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମନେ ରଖ, ଏଇଟା ହେଉଛି କନଫର୍ମ, 99% କନଫର୍ମ, ତୁମର ସେଇ ଡେଟ୍ରେ ଓଡ଼ିଶା ପୋଲିସ SI exam ହେବାକୁ ଯାଉଛି। କିନ୍ତୁ 1% ଏଇଟା କନଫର୍ମ କେହି ବି କହିବେନି। ତା ପାଖେ ରିଜନ୍ ଅଛି, ଭିଡ଼ିଓକୁ ଦେଖ, ଜାଣିପାରିବ। ଦେଖ, ଏଠି ସବଜେକ୍ଟ କ'ଣ ଅଛି? Holding of written test in Combined Police Service Examination, ଯେଉଁଟାକି CPSE, ବୁଝିଲା, to be held on 12th July 2025, ଯେଉଁଟାକି ସଟରଡେ ପଡ଼ୁଛି, ଆଣ୍ଡ 13th July 2025, ଯେଉଁଟାକି ସଣ୍ଡେ ପଡ଼ୁଛି। ମତଲବ 12 ଆଉ 13 ଜୁଲାଇ ସଟରଡେ ସଣ୍ଡେରେ ତୁମର ଓଡ଼ିଶା ପୋଲିସ SI exam ହେବାକୁ ଯାଉଛି। କିନ୍ତୁ 100% ଏଇଟା କନଫର୍ମ ନୁହେଁ। ମନେ ରଖନ୍ତୁ, କ'ଣ କହିଲି? 100% ଏଇଟା କନଫର୍ମ ନୁହେଁ, but 99% confirm notice Odisha Police ଏସ୍ଆଇକୁ ନେଇକି। 1% କାହିଁକି ନୁହେଁ, ଜଷ୍ଟ ଆଉ ଟିକେ ଆମେ ପଢ଼ିଦେବା, ତାପରେ ମୁଁ କହିବି କି କାହିଁକି ଏଇଟା କନଫର୍ମ ନୁହେଁ 100%। କିନ୍ତୁ ମନେ ରଖ, ଏଇଟା ହେଉଛି 99%। ଲୁଜ୍ କେହି ବି ହୁଅନି କି ହଁ, ଏଇଟା 100% ସିଓର ନୁହଁ। କେଉଁ ମୋମେଣ୍ଟରେ ବି ଏକ୍ଜାମ୍ ହେଇପାରେ ସେଇ ଡେଟ୍ରେ, ବୁଝିହେଲା? କିନ୍ତୁ 1% ଚାନ୍ସ ଟିକେ କମ୍ ଲାଗୁଛି। ତା ପଛେ ରିଜନ୍ ଅଛି, ଭିଡ଼ିଓକୁ ଦେଖ, ମୁଁ ଡିଟେଲ୍ସରେ କହୁଛି, ବୁଝିହେଲା? ଦେଖ, ହେଇ ଡେଟ୍ରେ ଏକ୍ଜାମ୍ ହେବ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି କହିଦେଉଛି। Sir, with reference to the letter and subject cited above, I'm to inform you that MSCB, ଯେଉଁଟାକି ମୟୂରଭଞ୍ଜ ଯେଉଁ ମାନେ ଶ୍ରୀରାମଚନ୍ଦ୍ର ଯେଉଁ ୟୁନିଭର୍ସିଟି ରହିଲା ବାରିପଦାରେ, was giving the consent to conduct the Combined Service Examination, ଯେଉଁଟାକି ତୁମର ଓଡ଼ିଶା ପୋଲିସର CPSE, ବୁଝିହେଲା, 2024 for 500 candidates in our permission, which will be held on 12th July 2025, ଯେଉଁଟାକି ସଟରଡେ ପଡ଼ୁଛି, ଆଣ୍ଡ 13th July, ଯେଉଁଟାକି ସଣ୍ଡେ ପଡ଼ୁଛି। But the university is going to celebrate foundation day on 13th। ଏଇଟା ଟିକେ ବୁଝ, ଇଂଲିଶରେ ଲେଖା ହେଇଛି, ବୁଝିବାକୁ ଟ୍ରାଏ କର। ତୁମର 13/7, ଜୁଲାଇ 13ରେ ସେଟା ଗୋଟେ ଫାଉଣ୍ଡେସନ୍ ସେଇ ଯେଉଁ ୟୁନିଭର୍ସିଟିରେ ପଡ଼ୁଛି, କିନ୍ତୁ ସେଇ ଡେଟ୍ରେ ଓଡ଼ିଶା ପୋଲିସ SI exam ହେବାକୁ ଯାଉଛି। ତ କନଫର୍ମ କରିବାକୁ ସେ କହିଛନ୍ତି କି ସେଇ ଡେଟ୍ରେ ତୁମର ଏକ୍ଜାମ୍ ହେଇପାରିବ କି ନାହିଁ ସେଇ ଜାଗାରେ। Okay, therefore the university will not provide the invigilators and official staff. Hence, necessary alternative arrangement may be made from your side. ସେ ଯେଉଁ ଆରେଞ୍ଜମେଣ୍ଟ ହେବ, ସେଇଟା କନଫର୍ମ କରିବା ପାଇଁ କାହାକୁ ପଠାଇଛି ନା ସେଇ ୟୁନିଭର୍ସିଟିର ସୁପରିଟେଣ୍ଡେଣ୍ଟକୁ ପଠାଯାଇଛି କି ସେଇ ଡେଟ୍ରେ ତାଙ୍କର ଫାଉଣ୍ଡେସନ୍, ମତଲବ ଫାଉଣ୍ଡେସନ୍ ଡେ ଅଛି ସେଇ ୟୁନିଭର୍ସିଟିର, ସେଇ ଡେଟ୍ରେ କେତେ ଦୂର ସମ୍ଭବ ସେଠି ହେଇପାରିବ, ସେ ରିଗାର୍ଡ଼ିଂରେ ସେଇ ନୋଟିସ୍ଟା ପଠାଇଛି। ମେନ୍ କଥା ହେଉଛି ତୁମର ଏଇ ଯେଉଁ ଡେଟ୍ରେ 4 ଦିନ ପୂର୍ବରୁ, ସରି, 4 ଦିନ ପୂର୍ବରୁ ତୁମର ଲାଇକ୍ ସେଇ ଡେଟ୍ରେ ଏକ୍ଜାମ୍ ହେବାର ଥିଲା। କେଉଁ ଡେଟ୍ ନା 12 ଆଣ୍ଡ 13 ଜୁଲାଇ, ସଟରଡେ ସଣ୍ଡେ। ଓକେ, ଏଇ ଡେଟ୍ରେ ଏକ୍ଜାମ୍ ହେବାର ଥିଲା। 3-4 ଦିନ ପୂର୍ବରୁ ଓଡ଼ିଶା ପୋଲିସ SIକୁ ନେଇକି ନୋଟିସ୍ ଆସିଥିଲା। ଏଇଟା ହେଉଛି ଆରେଞ୍ଜମେଣ୍ଟ ନୋଟିସ୍, ବୁଝିହେଲା? ସୁପରିଟେଣ୍ଡେଣ୍ଟ ପୋଲିସର ମାନେ ଏସ୍ପିଙ୍କ ପାଖକୁ, ମୟୂରଭଞ୍ଜର ଏସ୍ପିଙ୍କ ପାଖକୁ ପଠାଯାଇଛି। ହେଲା, ଏଇ ଡେଟ୍ରେ ତୁମର ହେବାର ଚାନ୍ସ 99 ଭାଗ, କିନ୍ତୁ 99 ଭାଗ ଆଉ 1% ନୁହଁ। ଏଥିପାଇଁ ମୁଁ ଦୁଇଟା ରିଜନ୍ କହୁଛି। ତୁମେମାନେ କମେଣ୍ଟରେ ଡେଫିନେଟଲି ଜଣେଇବ ତୁମକୁ କେତେ ଆପ୍ରୋପ୍ରିଏଟ୍ ଲାଗୁଛି, ତୁମକୁ କେତେ ଠିକ୍ ଲାଗୁଛି ଆଣ୍ଡ କେତେ ଅଥେଣ୍ଟିକ୍ ଲାଗୁଛି କି ସେଇ ଡେଟ୍ରେ ଏକ୍ଜାମ୍ ହେବ କି ହେବନି। ନିହାତି ଭାବରେ କମେଣ୍ଟ ଥ୍ରୋରେ ଜଣେଇବେ ତୁମକୁ କେତେ ଦୂର ଲାଗୁଛି ସେ ଏକ୍ଜାମ୍ ସେଇ ଡେଟ୍ରେ ଓଡ଼ିଶା ପୋଲିସ SI exam ହେବ କି ନାହିଁ। ଦେଖ, ଫର୍ଷ୍ଟ ରିଜନ୍ ହେଉଛି ଏଇ ଯେଉଁ 12 ଆଉ 13, ଆଜ୍ you know କି ତୁମର OSC, ମତଲବ ଓଡ଼ିଶା ହାଇକୋର୍ଟର ଏସ୍ଓର ମେନ୍ସ ଏକ୍ଜାମ୍ ଅଛି ତୁମର ଜୁଲାଇରେ। କେତେ କହିଲି? 13 ଜୁଲାଇରେ high court, as per as my knowledge, ମୋର ଯେତିକି ମନେ ଅଛି କି ଗ୍ରୁପ୍ରେ ବହୁତ ପିଲା ହାଇକୋର୍ଟ ଏସ୍ଓର PYQ ମାଗୁଥିଲେ, ବହୁତ ପିଲା ମେନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ସଣ୍ଡେରେ ତୁମର ଜୁଲାଇ 13ରେ ତୁମର ହାଇକୋର୍ଟ ଏସ୍ର ମେନ୍ସ ଏକ୍ଜାମ୍ ଆଣ୍ଡ ଏଠି ବହୁତ ପିଲା ବି ମେନ୍ସ ଆପିୟର କରିବାକୁ ଯାଉଛନ୍ତି। ଆଣ୍ଡ ଏତେ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟରୁ କନଫର୍ମ ନୋଟିସ୍, ଯେଉଁଟାକି 23 ଜୁନରେ ଲାଷ୍ଟ ହିୟରିଂ ଥିଲା, ମତଲବ ଏଜ୍ ରିଲାକ୍ସେସନ୍କୁ ନେଇକି ଯେଉଁ ପିଲାଙ୍କୁ ଦିଆହେବ କି ନାହିଁ, ଏକ୍ଜାମ୍ ଡେଟ୍ କେଉଁ ଡେଟ୍ ହେବ, ସେଇଟା 23 ଜୁନରେ ଅଛି। ଆଜି ହେଲା 13 ତାରିଖ। 23 ଜୁନରେ ତୁମର ଓଡ଼ିଶା ହାଇକୋର୍ଟ ତରଫରୁ ଏଜିଙ୍କ ଠାରୁ ପୁରା କନଫର୍ମ ନୋଟିସ୍ ଯଦି ଆସିଗଲା କି ତୁମର 12-13 ଜୁଲାଇରେ ଓଡ଼ିଶା ପୋଲିସ SI exam ହେବ, ଦେନ୍ ଆପଣ ସେଇଠି 100% ସିଓର ହେଇପାରିବେ କି 12-13 ଜୁଲାଇରେ ଆକ୍ଚୁଆଲି ଓଡ଼ିଶା ପୋଲିସ SI exam ହେବାକୁ ଯାଉଛି। ଜଷ୍ଟ ଟିକେ ୱେଟ୍ କରନ୍ତୁ, ଆଉ ଜଷ୍ଟ 10 ଦିନ ରହିଲା। 23 ଜୁନରେ ଲାଷ୍ଟ ହିୟରିଂ ଅଛି ଓଡ଼ିଶା ପୋଲିସ SIର। ଏଜି ତୁମକୁ କନଫର୍ମ କରିଦେବେ ଏଜ୍ ରିଲାକ୍ସେସନ୍ ମିଳିଲା କି ନାହିଁ ପିଲାଙ୍କୁ, ଏଟସେଟ୍ରା ଏଟସେଟ୍ରା। ତୁମେ ଜାଣିଛ କି ଓଭରେଜ୍ ପିଲା ମାନେ କମ୍ପ୍ଲେନ୍ କରିଥିଲେ, ତ ସେ ତାଙ୍କୁ ନେଇକି ଗୋଟେ ଚାଲୁଛି। ଆଉ ତୁମ ଏକ୍ଜାମ୍ ସରିଲା ପରେ ନର୍ମାଲ୍ ପିଲାଙ୍କର, ତାଙ୍କର ତ ଆଉ ଥରେ ଏକ୍ଜାମ୍ ହେବ ନା, ଗୋଟେ ଟାଇମ୍ ତାଙ୍କର ବି ଏକ୍ଜାମ୍ ହେବ। ତ ଯେତେବେଳେ 23 ଜୁନରେ କନଫର୍ମ ହେଇଯିବ, ବୁଝିହେଲା, 23 ଜୁନରେ ଯେତେବେଳେ ଓଡ଼ିଶା ହାଇକୋର୍ଟକୁ କନଫର୍ମ ନୋଟିସ୍ ଆସିଯିବ regarding Odisha Police SI exam date and age relaxation overage ପିଲାଙ୍କର, ତାପରେ 100% ତୁମେ କନଫର୍ମ ହେଇଯିବ। ଯଦି ବା ତୁମର ସେଇ ଡେଟ୍ରେ 12-13 ମାନେ ଜୁଲାଇରେ ଓଡ଼ିଶା ମାନେ SIଟା ଏକ୍ଜାମ୍ ହେଉନି, ତେବେ ମନେ ରଖ ବେଶୀ ଦିନ ତୁମକୁ ଟାଇମ୍ ମିଳିବନି, ସେ ଅଗଷ୍ଟ ଭିତରେ ହେଇଯିବ। ମୋର ଯେତିକି ବି ଅପଡ଼େଟ୍ ମୋ ପାଖରେ ଅଛି, ହେଲା, ତାଠୁ ଏକ୍ସଟେଣ୍ଡ ହେବନି, because ଆଗକୁ କମ୍ୟୁନିକେସନ୍ କନଷ୍ଟେବଳ ମାନେ ପୋଷ୍ଟ ଆସିବାର ଅଛି 300, ଏକ୍ସାଇଜ୍ କନଷ୍ଟେବଳ, ଟ୍ରାଫିକ୍, ତା ସହିତ ବହୁତ ସାରା ଭ୍ୟାକେନ୍ସି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରୁ, ହୋମ୍ ଡିପାର୍ଟମେଣ୍ଟରୁ ଆସିବାର ଅଛି। ଆଉ ଗୋଟେ କଥା ତୁମେ ଜାଣିଛ, ଜୁନିୟର କ୍ଲର୍କ ହେଲା ଆଣ୍ଡ OSAP RB ER B posting ପିଲାଙ୍କୁ ଯେଉଁ ଜଏନିଂ ଦେବାର ଥିଲା, ଏଟା ବି ହେଇନି। ଏଇଟାର ବି କାମ ଅଛି, ବହୁତ ସାରା କାମ ଅଛି OPRB ତରଫରୁ, ଓଡ଼ିଶା ପୋଲିସ ତରଫରୁ, ହୋମ୍ ଡିପାର୍ଟମେଣ୍ଟ ତରଫରୁ। ଯେତେ ଜଲ୍ଦି ଏଇଟା କରିବେ, ସେ ସେପ୍ଟେମ୍ବର ଅକ୍ଟୋବର ଭିତରେ କିମ୍ବା ଏଇ ବର୍ଷର ଲାଷ୍ଟ ଆଡ଼କୁ ସିଏ ପିଲାଙ୍କୁ ଜଏନିଂ ଦେଇକି ତା କାମ ବି ସାରିବ ଓଡ଼ିଶା ପୋଲିସ SI କଥା, ବୁଝିଲା? ତ ଏଇଟା ହେଉଛି କଥା। ନିହାତି ଭାବରେ ଜଣେଇବେ କମେଣ୍ଟ ସେକ୍ସନରେ କେତେ ଦୂର ତୁମକୁ ଲାଗୁଛି କି 12-13 ଏକ୍ଜାମ୍ ହେବ କି ହେବ ନାହିଁ। ଆଣ୍ଡ ନିହାତି ଭାବରେ ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଆମର ରହିଲା, ଏଠି ନିହାତି ଭାବରେ ଜଏନ୍ ହେବେ। ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଆପଣ ଆରାମସେ ଏଇ ଗ୍ରୁପ୍ରେ ପାଇଯିବେ। ଆଉ ଯଦି ଆମେ, ମୁଁ ଯେମିତି କହିଥିଲି କି ଭିଡ଼ିଓର ଲାଷ୍ଟକୁ କହିବି କି RI ଏକ୍ଜାମ୍ଟା କେଉଁ ଡେଟ୍ରେ ହେଇପାରିବ। ଦେଖ ତ, ଆମେ ଯଦି ଏଠି ଦେଖିଲେ କି 12-13, ଏଇଟା 99%, 100% confirm notice କନଫର୍ମ 100% ନୁହଁ, କିନ୍ତୁ 90% ଚାନ୍ସ ଅଛି 12-13 ଜୁଲାଇରେ ହେଇଯିବାର। ଦୁଇଟା ଜିନିଷ, ଗୋଟେ ହେଉଛି ଏଜିଙ୍କ ଠାରୁ କନଫର୍ମ ନୋଟିସ୍ ଆସିବାର ଅଛି, ଆଉ 12-13ରେ ଯେହେତୁ ହାଇକୋର୍ଟ ମେନ୍ସ ଏକ୍ଜାମ୍ ଅଛି, ବହୁତ ପିଲା ସେଠି ବି ଆପିୟର କରିବେ, ତ ସେଇଟା ଟିକେ ମିସମ୍ୟାଚ୍ ହେଇପାରେ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ହିଁ ଡିସାଇଡ଼୍ କରିବ ସେଇ ଡେଟ୍ରେ ହେବ କି ନାହିଁ। କିନ୍ତୁ ତୁମେ ଜାଣିଛ କି ମାର୍ଚ୍ଚ ପୂର୍ବ ଯେଉଁ SI exam ଆସିଥିଲା, March, I think March first week ସାୟଦ ଆସିଥିଲା କି କ'ଣ ତ, କି ସେକେଣ୍ଡ ୱିକ୍ରେ ଆସିଥିଲା। ତା ପୂର୍ବରୁ 15 ଦିନ ପୂର୍ବରୁ ଗୋଟେ ଅଫଲାଇନ୍, ଗୋଟେ ଅନଅଫିସିଆଲ୍ ନୋଟିସ୍ ଭାଇରାଲ୍ ହେଇଥିଲା କି ଓଡ଼ିଶା ପୋଲିସ ମାର୍ଚ୍ଚରେ ହେବାର ଅଛି ବୋଲି। ବୁଝିହେଲା? ଏଇଟା ଗୋଟେ ଅନଅଫିସିଆଲି ଆସିଥିଲା, କିନ୍ତୁ ସେଇ ଡେଟ୍ରେ ଅଫିସିଆଲି ବି ଆସିଗଲା କି ସେଇ ଡେଟ୍ରେ ଏକ୍ଜାମ୍ ହେବ ବୋଲି। ତୁମେ ଯେମିତି ଜାଣିଛ, ତାପରଠୁ ପୋଷ୍ଟପୋଣ୍ଡ ହେଇଯାଇଥିଲା, ହେଲା। ତ ସେଇଭଳି ଏଇଟା ଗୋଟେ ମାନେ ପୂର୍ବରୁ ଯେଉଁ 4-5 ଦିନ ପୂର୍ବରୁ ଗୋଟେ ଓଡ଼ିଶା ପୋଲିସ SI ଆସିଥିଲା, ଏଇଟା ଗୋଟେ ଅନଅଫିସିଆଲି ଆସିଥିଲା, ଭାଇରାଲ୍ ହେଇଥିଲା। ତ ସେଥିପାଇଁ 90% ମାନେ ଚାନ୍ସ ରହୁଛି କି ସେଇ ଡେଟ୍ରେ ଏକ୍ଜାମ୍ ହେବ। ସେଇ ହିସାବରେ ପଢ଼ନ୍ତୁ। ମୁଁ ନେକ୍ସଟ ଯେଉଁ ଓଡ଼ିଶା ପୋଲିସ SIକୁ ନେଇକି ଭିଡ଼ିଓ ଆଣିବି, ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରରେ ଯାହା ବି ସବୁ ଆସିଥିଲା, ସେଇଥିରୁ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ, ଲେସ୍ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ, କାହାକୁ ପଢ଼ିବେ, କାହାକୁ ସ୍କିପ୍ କରିବେ, ସୋ that ଏଇ ୱାନ୍ ମନ୍ଥ ଭିତରେ ଯେମିତିକି ପ୍ରିପାରେସନ୍କୁ ବେଷ୍ଟ ୱେରେ ବୁଷ୍ଟଅପ୍ କରିପାରିବେ and revision, previous year question paper, mock test ଫ୍ରିରେ କେଉଁଠି ଦେଇପାରିବେ, ନେକ୍ସଟ ଭିଡ଼ିଓ ଆଣୁଛି, ଟ୍ୟୁନ୍ ହେଇକି ରହିବେ। ଓକେ, ଏବେ ଯଦି ଦେଖିବା କି ତୁମର ଆର୍ଆଇଟା, ଲାଇକ୍ OSSSCର CRE 4 RI, ARI, Amin, SFS, ICD supervisor exam କେବେ ହେବ? ମୋଷ୍ଟଲି ଅଗଷ୍ଟ ଲାଷ୍ଟ ୟା ସେପ୍ଟେମ୍ବର, ୟାରି ଭିତରେ ହେବାର ଚାନ୍ସ ବହୁତ ଅଛି, ବହୁତ। ଦେଖ, ଜଲ୍ଦି ହେବନି, because one month ପୂର୍ବରୁ କନଫର୍ମ ନୋଟିସ୍ ଆସିବ ତୁମର OSSSC ତରଫରୁ। ୱାନ୍ ମନ୍ଥ ମିନିମମ୍ କଥା କହୁଛି, ମ୍ୟାକ୍ସିମମ୍ ସେ 2 ମାସ ବି ଦେଇପାରେ, ଅଢ଼େଇ ମାସ ବି ଦେଇପାରେ। ଏଇଟା ସେ କନଫର୍ମ ନୋଟିସ୍ ଆସିବ ବୋଲି ମୁଁ ଏତିକି ସିଓର ଏଥିପାଇଁ ହେଇପାରୁଛି। ଆଉ ଗୋଟେ କଥା, ଅଫଲାଇନ୍ ହେବାର ବି ଚାନ୍ସ ବହୁତ ଅଛି। ଯେହେତୁ ଏବେ ଓଡ଼ିଶା ପୋଲିସ SI offline exam ହେବ, ତ ଜୁଲାଇ ଲାଷ୍ଟ ବେଳକୁ ଏକ୍ଜାମ୍ ହେବାର ଚାନ୍ସ ବହୁତ କମ୍ ଅଛି, କାହିଁକିନା ଅଫଲାଇନ୍ ପାଇଁ ୟାର ବି ଅଫଲାଇନ୍ ହେବାର ଅଛି ଏସ୍ଆଇର, ପ୍ଲସ୍ ଆର୍ଆଇର ଯେତିକି ବି ମୋ ପାଖରେ ଡାଟା ଅଛି, ଅନଲାଇନ୍ ଏକ୍ଜାମ୍ କରିକି ଯେକୌଣସି ଟେଣ୍ଡର ଭେଣ୍ଡର ଥ୍ରୋରୁ କରିବେ, ଏଗେନ୍ ତୁମର ସେଇ ପ୍ରୋବ୍ଲେମ୍, ଅନଲାଇନ୍ ଯେଉଁ ପ୍ରିଭିୟସ୍ ଟାଇମ୍ କରପ୍ସନ୍ ହେଇଥିଲା, କାହାର ସିଷ୍ଟମ୍ ଚାଲୁନଥିଲା, ସେଇ ପ୍ରୋବ୍ଲେମ୍ ଏଗେନ୍ ଆରାଇଜ୍ ହେବ। ସେଥିପାଇଁ ଅଫଲାଇନ୍ ହେବାର ଚାନ୍ସ ବହୁତ ଅଛି। ତ SI ସରିଲା ପରେ ତୁମର ଆର୍ଆଇ ଏକ୍ଜାମ୍ ହେବାର ବହୁତ ଚାନ୍ସ ଅଛି ଆଣ୍ଡ ସେଇଟା ଅଗଷ୍ଟ ସେପ୍ଟେମ୍ବରରେ ମୋଷ୍ଟ ପ୍ରୋବାବଲି ଅଛି। ମେ ବି ଟିକେ ଡିଲେ ହେଇପାରେ, କିନ୍ତୁ ତା ପୂର୍ବରୁ ହେବାର ଚାନ୍ସ ଟିକେ କମ୍ ଅଛି। କିନ୍ତୁ ୱାନ୍ ମନ୍ଥ ପାଖାପାଖି ମାଇଣ୍ଡରେ ରଖନ୍ତୁ କି ଏଇ ୱାନ୍ ମନ୍ଥ ମୋ ହାତରେ ଟାଇମ୍ ଅଛି। ଯଦି ଟାଇମ୍ ଟିକେ ତୁମକୁ ମିଳୁଛି, ଭଲ କଥା, ଆଉ ଯଦି ବି ଜଲ୍ଦି ହେଉଛି, ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିକି ରଖନ୍ତୁ। ବୁଝିହେଲା? ଯେମିତି କହିଲି, ତୁମର ଅଗଷ୍ଟ ଲାଷ୍ଟ, ସେପ୍ଟେମ୍ବର, ଓକେ, ଏଇ ଯେଉଁ 2 ମନ୍ଥସ୍ ଭିତରେ ମୋଷ୍ଟ ଚାନ୍ସ ଅଛି ତୁମର ଆର୍ଆଇ ଏକ୍ଜାମ୍ଟା ହେଇଯିବ, because RI ସରିଲା ପରେ ତୁମର ଫରେଷ୍ଟ ଗାର୍ଡ଼ ଏତେ ପର୍ଯ୍ୟନ୍ତ ଅପଡ଼େଟ୍ ଆସିନି। ତୁମେ ଜାଣିଛ, ପିଲାଙ୍କର ଫିଜିକାଲ୍ ସରିଲାଣି, ତାଙ୍କର ଜଏନିଂ ଲେଟର୍ ଇଏ ସେ କିଛି ଆସିନି। ତାଙ୍କୁ ବି ଗୋଟେ ଟାଇମ୍ ଲାଗିବ ସେଟା କଲାବେଳକୁ, 15 ଦିନ, 20 ଦିନ। ଆଣ୍ଡ ଆଫ୍ଟର that OSSSC ତରଫରୁ ବହୁତ ସାରା ଭ୍ୟାକାନ୍ସି ଅପକମିଂରେ ପେଣ୍ଡିଂ ହେଇକି ଅଛି। ଯେତେ ଜଲ୍ଦି ଆର୍ଆଇ, ଫରେଷ୍ଟ ଗାର୍ଡ଼ କାମ ସରିବ, ଅପକମିଂର ନ୍ୟୁ ଭ୍ୟାକାନ୍ସି OSSSC ତରଫରୁ ଆସିବ। ତ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ବହୁତ ଜଲ୍ଦି କରିବାକୁ। ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିକି ରଖନ୍ତୁ। ଅଗଷ୍ଟକୁ ଟାର୍ଗେଟ୍ କରନ୍ତୁ, ଜୁଲାଇ ମନ୍ଥ ଭିତରେ ଯେମିତିକି ଆପଣ ରିଭିଜନକୁ କମ୍ପ୍ଲିଟ୍ କରିଥିବେ OSSSC RI। Okay, ଆଉ SI କଥା ଯେମିତିକି ଦେଖିଲି, ଏସ୍ଆଇର last previous year question paper pin ମେସେଜକୁ ଗଲା ପରେ ଆପଣ ଟିକେ ଉପରକୁ ସ୍କ୍ରୋଲ୍ କରିବେ, ଏଠି ଓଡ଼ିଶା ପୋଲିସ SI last 5 ଇୟର୍ସର PYQ ଅଛି। ନିହାତି ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, PYQ ଦେଖନ୍ତୁ, ବହୁତ ହେଲ୍ପ କରିବ। ଆଣ୍ଡ ମୋଷ୍ଟ ପ୍ରୋବାବଲି ତୁମର 10 to 15% previous year question paper repeat ହେବ। ତ ସେଇ ହିସାବରେ ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ। ନେକ୍ସଟ ଭିଡ଼ିଓରେ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ନିହାତି ଚ୍ୟାନେଲ୍ ସହିତ ଟ୍ୟୁନ୍ ହେଇକି ରହିବେ, ବହୁତ ବହୁତ ହେଲ୍ପଫୁଲ୍ ରହିବ। ହେଲା, ଚ୍ୟାନେଲକୁ ସେୟାର ବି କରିବାକୁ କେବେ ବି ଭୁଲିବେନି। ତ ଆମେ ନେକ୍ସଟ ଭିଡ଼ିଓ ଦେଖାବା। ଆଉ ହଁ, ଏଇ ଯେଉଁ ଗ୍ରୁପ୍ ରହିଲା ଆମର, ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ ହେବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟାକୁ ପିନ୍ କରିଦେବି, ନିହାତି ପଢ଼ିବେ ଟିକେ। ଓକେ, ତ ବହୁତ ଟାଇମ୍ ହେଇଗଲା, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖାବା। Thanks for watching.